ଚାଲୁନ୍ ବନାମା ଆଜି ଫିସ୍ ମସାଲା। ମିର୍ଚା ଗୁଣ୍ଡ ଦେଇଦେମା। ତାପରେ ଲୁଣ ଦେଇଦେମା। ତ ଲୁଣ ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ଯେତେ କ୍ୱାଣ୍ଟିଟିର ମାଛ ନେଇଥିବେ ସେଇ ହିସାବରେ। ମାଛକେ ବି ମ୍ୟାରିନେଟ୍ କରିଦେଇଛେ ଭଲସେ, ପୁରା ଭଲସେ ମ୍ୟାରିନେଟ୍ ହେଇଗଲା ପରେ ଇଆଡ଼େ ତାୱା ବି ଆମର ଗରମ ହେଇଗଲାନ। ଦେଖୁନ୍, ଭାଜିଦେମା ଏବେ। ମାଛର ଅବସ୍ଥା, ମାଛ ବି ଭଲସେ ଫ୍ରାଏ ହେଇଗଲାନ। ତ ଏଇନା ମସଲା ବି ରେଡ଼ି ହେଇଗଲା। ତ ଫିସ୍ ମସଲା ବନାବାର୍ ଲାଗି ମୁଇଁ ଏଠାନେ ଦେଖୁନ୍ ସୋରିଷ ତେଲକେ ଗରମ କରିଦେଇଛେ। ଏଠାନେ ମୁଇଁ 4ରୁ 5 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଛେ। ଦେଖୁନ୍, ପିଆଜ ଭାଜିକିରି ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାନ, ତ କଲର୍ ପୁରା ଚେଞ୍ଜ ହେଇଗଲାନ। ତାପରେ ମୁଁ ଏଠାନେ ଦେଖୁନ୍ କଞ୍ଚା ମରିଚ ନେଇଥିଲି। ଆପଣ ଯଦି ରାଗ ଖାଇବେ ବୋଲେ ନେବେ, ନହେଲେ ନାଇଁ ନେବେ। ଖାଲି ଛୋଟ ଛୁଆମାନେ ଥିଲେ ରାଗ ଖାଇ ନି ପାରନ୍। ଟମାଟୋ ନେଇଯାଇଥିଲି ଏখানে, ଗୋଟେ ଛୋଟ ଟମାଟୋଟେ କାଟିଥିଲି। ତ ଅଦା ରସୁଣ ପେଷ୍ଟ ଯେନ୍ ନେଇଥିଲି ମୁଇଁ, ଏଇଟା ଦେଇଦେମା, ବନେଇଥିଲି। ତ ଏଠାନେ ଗୋଟେ ବଡ଼ ଚାମଚ ମୁଇଁ ଏଠାନେ ସୋରିଷ ବଟା ନେଇଯାଉଛେ, ମଷ୍ଟାର୍ଡ଼ ପେଷ୍ଟ। ସୋରିଷ ବଟା ଦେଲେ କାଣା ବହୁତ ଟେଷ୍ଟି ଲାଗ୍ସି ଏଇଟା ମାଛ ମସଲାଟା ଆମର, ବଢ଼ିଆ ଲାଗ୍ସି। ଜିରା ଆଉ ସୋରିଷର ପେଷ୍ଟ ଦେବେ, ବଢ଼ିଆ ଲାଗ୍ସି। ସବୁ ଡ୍ରାଏ ମସଲା ମାନେ ପକେଇଦେମା এখন। ଏଠାନେ ମୁଁ ପକେଇ ଦେଉଛି ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ, ଟିକେ ଖାଲି ଧନିଆ ପାଉଡ଼ର। ଏମିତି ବି ଆମେ ମସଲାରେ ଦେଇଛୁ, ବାଟିଛୁ ଧନିଆ ଜିରା ସବୁ, ତ ବେଶୀ ଆଉ କିଛି ପାଉଡ଼ର ଦେବାର ନାଇଁ ପଡ଼େ, ଜଷ୍ଟ ଖାଲି ହଳଦୀ, ମିର୍ଚା ଗୁଣ୍ଡ, ଧନିଆ। ଟିକେ ଡ୍ରାଏ ହେଇଗଲାନ ଏଟା, ପାଣି ଟିକେ ଦେଇଦେମା ଏବେ। ଏଥିରେ ଆମକୁ ମସଲାକେ ଭଲ କରି କଷବାର ଅଛି, ପୁରା ମସଲାର ପୁରା ତେଲ ଛାଡ଼ିଯିବାର ତକ୍। ତ ଏଥିରେ ଟିକେ ମୁଁ ପାଣି ଦେଇ ଦେଇଥିଲି। ଏବେ ପକେଇଦେମା ଲୁଣ, ଯେତେ ଆମର ମସଲାରେ ଦରକାର, କାହିଁକି ଆମେ ମାଛରେ ବି ଦେଇଥିଲୁ ଅଲରେଡ଼ି ଭାଜିଲା ବେଲେ। ତ ଏখানে ମସଲା ପୁରା ରେଡ଼ି ହେଇଗଲାନ ଦେଖୁନ୍। ମାଛକେ ଏବେ ଆମେ ପକେଇଦେମା। ତ ଏখানে ମୁଇଁ ଦୁଇ ଜଣଙ୍କ ଲାଗି ବନଉଛେ, ଏଥିଲାଗି ଦୁଇ ପିସ୍ ମାଛ ନେଇଛେ। ଆର୍ ଆପଣ ଯେତେ ଜଣଙ୍କ ଲାଗି ବନଉଛନ୍ ସେତେ ପିସ୍ ନେଇ। ତାପରେ ଦେଇଦେମା ଧନିଆ ପତ୍ତା।